ମୋର ପରିବା କଟା ସରୁନି। ମତେ ଗୋଟେ ପରେ ଗୋଟେ କାଟିବା ପାଇଁ ଦଉଛନ୍ତି, ସରୁନି ଟୋଟାଲି।
ଇଏ ଦି ଜଣ କୁଆଡ଼େ ଯାଇଥିଲେ? ମୁଁ କହିଲି କୋଉଠି ରହିଗଲେ ବୋଧେ ମଝିରେ।
ମଦ ନ ଆସିଲେ ବାହାଘର ବନ୍ଦ।
ଆମେ ର କଟାକଟି ଚାଲିଛି ପରିବା। ଆଉ ଏତିକି ପରିବା କାଟି ସାରିଲୁଣି, ଏଗୁଡ଼ା କାଟି ଦେଇଛୁ ଆଉ ଏଗୁଡ଼ା କାଟି ଦେଇଛୁ, କିନ୍ତୁ ଆକୁ ସବୁ କଟା ହେଇନି, ଛତୁ କଟା ହେଇନି। ଛତୁ କାଟିବୁ। ପ୍ରଥମେ ଭାବିଛୁ ଆମେ ଧୋଇଦେବୁ ତାକୁ। ଝିଲି କହିଲା, ନାନୀ, ଆଗେ ଧୋଇଦେବା, ନାସ୍ନା ଗୁଡ଼ା କାଢ଼ିଦେବା, ତାପରେ ଆମେ
କଟିଂ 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 କରିବା, କଟିଂ କଟିଂ।
ଆମ ଏପଟେ ତ ସବୁ ପ୍ରକାରର ଛତୁ ମିଳେ। ଆପଣଙ୍କ ସାଇଡ଼୍ରେ କେଉଁ କେଉଁ ଛତୁ ମିଳେ, ସେଇଟା ମୋତେ କହିବେ କମେଣ୍ଟରେ। ଆଜ୍ଞା।
ସେ ଜୟ ଡାକୁଛନ୍ତି ତମକୁ ଶୁଭୁଛି ଦୀପା।
ଜୟ ନା, ସିଏ ସବୁବେଳେ ଦୀପା ଦୀପା ଡାକି ଡାକି ମୋ କାନଟାକୁ ଖରାପ କରିଦେଇଛନ୍ତି। କିନ୍ତୁ ବାପା ତାଙ୍କର ଜାଳ ଯୋଗାଡ଼ରେ ମାତିଛନ୍ତି। ବାପା ଜାଳ ଯୋଗାଡ଼ରେ ଏତିକି ଜାଳ ଖଟା କରିଛନ୍ତି। ଆମର ସେଇ ଯେଉଁ ଧାନ ହୁସା ଚୁଲିରେ ହବ ରୋଷେଇଟା। ରୋଷେଇଟା ଆଜି ଜମିବ ଆଉ ହେଲା। ବାପା କହୁଛି ଆମେ ବଡ଼ ରୋଷିଆ, ଆମେ ବଡ଼ ରୋଷିଆ, କି ଛୋଟ ରୋଷିଆ ଆସିନାହାନ୍ତି। ଆସୁ, ମୁଁ ଦେଖେଇଦେବି, ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆମ ଛୋଟ ରୋଷିଆକୁ। ଛତୁ ଧୁଆ ଧୁଇ ଚାଲିଛି, ପରିବା କଟା ସରିଲାଣି, ଆହୁରି ବହୁତ ପରିବା କାଟିବାକୁ ବି ଅଛି। ଛୋଟ ରୋଷେଇ ଆସି ପହଞ୍ଚିଗଲାଣି।
ଗ୍ରୀନ୍ ମଟର କେତେ ଏତିକି ଛଡ଼ା ହବ?
ହୁଁ, ସେତିକି ଛଡ଼ା, ସେତିକି ଛଡ଼ା କଥାଟା।
ମଟର ଛୁଇଁ ପଛରେ ଛଡ଼େଇବୁ। ଅଦା ରସୁଣ ଲାଇନ୍ ପରେ ଘରେ ହେବ। ଅଦା ଲାଇନ୍ ରହିବ ନା ପଡ଼ିବ? କାଟିକି ଦିଅ, ମସଲା କର। ଅଦା ରସୁଣ ହେଇ ଅଛି ଦିଅ। ଆଉ କଣ, ଜିରା ଟିକେ ଭଜା ହବ 100 ଗ୍ରାମ, ସେଠି ଗୁଣ୍ଡ କରିବୁ ଗ୍ରାଇଣ୍ଡରରେ, ସେଠି ଭାଜି ଦେବୁ ଛୋଟ କଡ଼େଇରେ ହବନି। ଜିରା, ଡାଲଚିନି, ଗୁଜୁରାତି ଟିକେ ଗୁଣ୍ଡ କରିବ କଣ
ନେ, ଅଦା ରସୁଣ।
ଏଟା ଟିକେ ଭାଜି ଗୁଣ୍ଡ କରିଦେବୁ, ରଖିଦେବୁ। ହୁଁ, ଯାହା ରହିବ ଘରେ ରହିବ, କଣ ନଷ୍ଟ ହେଇଯିବ ଆଉ ଗଲା। ଏକାଥରେ ଲୋକ 50 ପଇସା ପଳେଇ ଆସିବ। ଘରେ ଖାଇବୁ, ନଷ୍ଟ ହେଇଯିବ।
କ'ଣ କ'ଣ ଆଇଟମ୍ ହେଉଛି, ପୁରା ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
ଏଟାକୁ ହେଇ ଟିକେ ଭାଜି ଗୁଣ୍ଡ ମାରିବୁ।
କାହିଁକି ବି ହେଉଛି ଆଜି କିଛି ସ୍ପେଶାଲ ଅଛି, ସେଥିପାଇଁ ହେଉଛି।
ଏକାଥରେ ଡାଲି ବସେଇବୁ?
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ।
ଡାଲିଟା ମତେ ଖାଲି କେତେ କହିବ ବସେଇବା ପାଇଁ?
ହଁ, 700 ବସେଇ ଦେ ନା। ଡାଲି ସେ 600-700 ବସେଇବୁ, ଆମ ନହେଲେ ଚଳିବ, କଣ ଅଛି?
ଇଲୋ ନନା।
ନା ନା, ଅଛି ବା।
ମୁଁ କହିଲି, ଅଛି ଯେ, ମୁଁ କହିଲି ହେଇଯିବ, ମୋଟା ଦିଅ ଡାଲି ଆଉ।
ଏଇ ଲୋ, ମେନ୍ ଜିନିଷଟା ଆହୁରି କାଟିନାହାନ୍ତି ନା? ଆହୁରି ଅଛି। ଏଇଟା କଟା ହେଇନି ନା କାଟିଛ?
ପତ୍ର କାଟିକି ଦେ।
ମା, ମୋ ମା ଆସିକି ପହଞ୍ଚିଗଲାଣି। ମାଆଙ୍କୁ ନିମନ୍ତ୍ରଣ ଦିଆହେଇଥିଲା, ତମେ ଟିକେ ଆସ, ପୁରୁଣା ସମୁଦୁଣୀ ଟିକେ ଆସ, ଆଉ ନ ଆସିଲେ ହେବ ନାହିଁ। ସେଥିଲାଗି ମା ଆସିକି ପହଞ୍ଚିଗଲାଣି। ମୋ ମା ଶବ୍ଦ ଶୁଣିକି ମୋ ନନା କହୁଛି, ଉଡୁ ଉଡୁ, ମୁଁ କାଟି ଦେଉଛି। ମୋ ମାଆକୁ ଦେଖେଇବ, ମୋ ଝିଅକୁ କିଛି କଷ୍ଟ ଦଉନି। ଦେଖ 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 ଟିକେ ମା ଲୋ ମା, ଦେଖିବା ଏଇ ତ ଝିଅ କେତେ ଖଟେଇଲେଣି। ମା, ଦେଖିବା ତ ଝିଅ କେତେ ଖଟେଇଲେଣି ଲୋ। ଦେଖିବା ଏଇ ନା ତ ଜୋଇଁ ଭାରି ଭଲ ସୁନା ପିଲା, ସିଏ ଖଟଉନାହାନ୍ତି।
କିଏ ଖଟଉଛି?
ଜୋଇଁଙ୍କ ନାଁରେ କହିବି ନା?
କିଏ ଖଟଉଛି?
ଘରେ ରହିବି ନା ତାଙ୍କ ଭାଇ, ମୋ ଦିଅର ଆଉ ମା। ମୋ ମା ଏପର୍ଯ୍ୟନ୍ତ ଆସିକି ସ୍ଥାନରେ ପହଞ୍ଚି ପାରୁନି, ମୋ ଶବ୍ଦ ତାଙ୍କ ପାଖ ପହଞ୍ଚି ପାରୁନି। ଆସିଲେ କଥା ହବ।
ତତେ ଆହୁରି ଘଣ୍ଟେ ଲାଗିବ ନା କଣ?
ଦେଖୁଛ ନା ମତେ କଣ ଦଉଛ?
ହାଁ?
ପିଆଜ କାଟିକି।
ହାଁ?
ମା ଲୋ, ଦେଖୁଛୁ ନା କେମିତି ଖଟଉଛନ୍ତି?
ନେଇଯିବି ଲୋ, ଏଇ ଲୋ।
କାହାକୁ? ପିଆଜକୁ? ଆଉ କାହାକୁ ନେଇଯିବି?
ତତେ, ମୋ ଝିଅ।
କୁଆଡେ?
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ତୁ ପଞ୍ଜୁରୀ ଭିତରେ ରହିଛୁ, ମୁଁ ତତେ ଖୋଲା ଆକାଶକୁ ନେଇ।
ଚାଚା ନା।
ଆଜ୍ଞା।
ଇଏ ଦୀପା ଆଜି କହୁଥିଲା, କହିଲା ଆଉ ଚାଚା ନା ଆଇଲେ ସିଏ ହଉଛି ଟଲିଆ, ମୁଁ ହଉଛି ମେନ୍ ରୋଷେଇଆ।
ହଁ, ମୁଁ ମାନୁଛି, ମୁଁ ମାନୁଛି, ସିଏ ହେଲା ରୋଷିଆ, ମୁଁ ତା ହେଲ୍ପର।
ନା, ସିଏ କହୁଛି ସିଏ ରୋଷିଆ ଆଉ।
ନା, ମୁଁ ତା ଆସିଷ୍ଟାଣ୍ଟ ବା। ମୁଁ ମନା କଲି।
ତ ଏଡେ ବେହିଆଟେ ନା? ଆଁ? ତୁ କହୁଛୁ ତୁ ହଉଛୁ ରୋଷିଆ।
ରୋଷିଆ, ମୁଁ ରୋଷିଆ,
ଆଁ? ଆଉ ଯିଏ ରୋଷିଆ ସିଏ କଣ ପରିବା କାଟିବ?
ମୁଁ କେମିତି ସେଠିକି ଯାଇଥାନ୍ତି? ସିଏ ମୋର ପରିବା କଟା ସରୁ।
ମତେ ଗୋଟେ ପରେ ଗୋଟେ କାଟିବା ପାଇଁ ଦଉଛନ୍ତି, ସରୁନି ଟୋଟାଲି, ମୁଁ ଉଠି ପାରୁନି। ଝିଲି ପଳେଇଛି ସେପଟେ ଡାଲି ବସେଇବା ପାଇଁ, ଆଉ ସେପଟେ ବାହାରି ଆସିଲେଣି, ଯେଉଁଥିପାଇଁ ଆମର ଭୋଜି ହେଉଛି। ଭୋଜିର ଆୟୋଜନ ଯେଉଁ କାରଣରୁ ହେଉଛି, ସେମାନେ ପାଖେଇ ଆସିଲେଣି, ତେଣୁକରି ମୋତେ ହଁ, ବାହାରି ସାରିଲେଣି, ତରତର ହେଇକି ସାରିବାକୁ ପଡ଼ୁଛି।
ବାହାରି ସାରିଲେଣି ବା?
ଆଉ ଯେହେତୁ ଏଇଟା ଆମର କ'ଣ, ଏଇଟା ଆମ ଘରୋଇ ପନିକି। ଘରୋଇ ପନିକି ମାନେ କ'ଣ, ସିଏ ଆଉ ଭୋଜି ଭଳିଆ କଟାକଟି କରୁନି।
ନା, ସେ ଶୁଣୁନି।
ହଁ, ଭୋଜି ଭଳିଆ ଭଳି କଟାକଟି କରୁନି ହେଲା, ସେଥିପାଇଁ ସେ ଘରୋଇ ଟାଇପ୍ର କାଟୁଛି। ଆଉ ମୋତେ କୋଉ ଏତେ ଜଲ୍ଦି ଜଲ୍ଦି ତରତରିଆ କଲା, କିଛି କରିପାରୁନି।
ସିଏ ମା ଆଉ ଚାଚା ନା ଭେଟ ହେଲେ ସିଏ ତାଙ୍କର ଗପ ଅଲଗା ପ୍ରକାର।
ହଁ।
ନା?
ହଁ।
ଓ।
ମା ଖୁବ୍ ଜମିଛି ତାଙ୍କର।
ହଁ।
ଆଉ ସମୁଦୁଣୀ ଆସିକି
କିଏ ରୋଷିଆ ଚାଚା ନା ରୋଷିଆ ତୋ ମା?
ମୋ ମା।
ଆଁ?
ମୋ ମା, ମୋ ମା, ମା ଲୋ, ମୋ ମା। ମୁଁ ଡାକି ଡାକି ମନା କରିଥିଲା ଆସିବନି ବୋଲି, ଯେମିତି ଶୁଣିଦେଲା ନାତି ଡାକିଲା, ଆଇ ତୁମେ ଆସ, ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିକି ମାକୁ ଫୋନ କଲା, ମାଗୁଛି ଦାଣ୍ଡରେ।
ଆଉ ଆମ ଚିପୁଡ଼ି ଏକଦମ କାଠ ଭଳିଆ ଚିପୁଡ଼ି କରିବା ହେଲା, ସେମିତି କାହିଁ କରୁଛୁ?
ଇଏ ସବୁ ମଳିବନି, ତମେ ରହିବ।
ହଁ।
ତୁ ଦିଅ, କଣ ଲାଗିବ? ତୁମେ ନ ଖାଇଲେ ଚଳିବ କଣ?
ମଦ ନ ଆସିଲେ ବାହାଘର ବନ୍ଦ।
ମଦ ନ ସେଟା ସତ କଥା, ମଦ ତ
ମଦ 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 ନ ଆସିଲେ ବାହାଘର।
ସେଇଟା ଗୋଟେ ଆକ୍ଚୁଆଲି ସେଇଟା ଗୋଟେ ଗପଟିଏ, ସେଇଟା ଗୋଟେ ଗପଟିଏ। ଯୋଉମାନେ ଜାଣିଛନ୍ତି ଏ ଗପଟା ମତେ କମେଣ୍ଟରେ ଲେଖିବେ, ଆଉ ଯଦି ନ ଜାଣିଛନ୍ତି ମତେ କମେଣ୍ଟରେ ଜଣେଇବେ, ମୁଁ ନିଶ୍ଚିତ କହିଦେବି, ମୁଁ ନିଶ୍ଚିତ କହିଦେବି।
ମଦ ନ ଆସିଲେ ବାହାଘର ବନ୍ଦ।
ଗପର ମାହାତ୍ମ୍ୟ କଣ?
ଗୋଟେ ଝିଅଟେ ବାହା ହଉଥିଲା।
ନା, ଏଟା ଆମେ ମୂଳରୁ ଶୁଣିବୁନି। ମଦନ ଆସିଲେ ବାହାଘର ହବନି, ଏତିକି ଲେଖା ହେଇଥିଲା।
ହଁ, ସେ ଝିଅଟା ପାଠ ପଢି ନାହିଁ। ହେଲା, ସେ ସେଠୁ କଣ କଲା ନା ଆଉ ସର୍ଟରେ ଲେଖିଦେଲା ଯେ ତା ଭିଣେଇ ନାଁ ହଉଛି ମଦନ। କହିଲା ମଦ ନ ଆସିଲେ ବାହାଘର ବନ୍ଦ। ସେଠୁ ତା ଭିଣେଇଟି ଘୋଡ଼ା ମଦୁଆ। ସିଏ ଗୋଟେ ଟ୍ରକରେ ଟ୍ରକ ମଦ ଧରିକି ଆସିକି ଓହ୍ଲେଇ ପଡ଼ିଲା।
ନେଇକି ଆଇଲା।
କିନ୍ତୁ ଆକ୍ଚୁଆଲି ତାକୁ ମନା କରାହେଇଥିଲା, ତାକୁ ନ ଆଣିବା ପାଇଁ।
ତାକୁ ମନା କରାହେଇଥିଲା ଆସିବା ପାଇଁ। ଇଏ କଣ, ଆମେ ତ ମନା କରୁଥିଲୁ ମଦନ ଆସିବନି ବୋଲିକି, ଇଏ କଣ ଆସିକି ମଦ ଧରିକି ପହଞ୍ଚିଗଲାଣି। ତାକୁ ପଚାରିଲେ କି ତୁମକୁ ତ ମନା କରାହେଇଥିଲା ତୁମେ ଆସିବନି, ତୁମେ କଣ ପାଇଁ ଆସିଛ? ଆଉ ଚିଠିଟା ଦେଖ, ମଦ ନ ଆସିଲେ ବାହାଘର ବନ୍ଦ। ମୋ ନାଁ ବା ମଦନ। ସେଇଠୁ ତୁ କହ।
ହେଇଯିବ ନା? ହବ ନା?
ଆଉ ଟିକେ ଦେ।
ଇରେ ରୋଷିଆ ପଚାରୁଛନ୍ତି ହବ ଇଏ ମାନେ, ତାହେଲେ ଇଏ କୋଉ ପୋଷ୍ଟଟା?
ନା। ଦିଟା ବା, ଆଉ ଟିକେ ଦେ।
ରୋଷିଆଙ୍କ ଉପରେ।
ନା, ସେଟା
ଦିଟା ବା।
ଇଲୋ ହେଇଲୋ।
ନା, ଛଣା ଛୁଣି ହେଇଯିବା ବେଶୀ ଦେଲେ। ତା ଛଣା ହେଇଛି ନା, ସେଇଥିପାଇଁ ବେଶୀ ଦେଲେ କଣ ହବ?
ହଁ, ଆଉ ନିଜେ ତ ପଚାରୁଛ, ନିଜେ କହିଦଉଛ।
ଯାହାହେଲେ ଇଏ ଯେତେ ଜାଣିଥା କାମ।
ଇଏ ଗୋଟେ କଥାରେ ନାଇଁ ନା, ସାନ ଥିଲେ ପଚାରି, ବଡ ଥିଲେ ବିଚାରି।
ଏଇଟା ମାଟି ଫଟାଫଟ ଦେଇ ଦେଇ ଗଲା ହେଲେ ଘଣ୍ଟା କାଟି ସରିଲା କାମ ଛୁଟି, ଆଉ କିଛି ନାହିଁ ତୁମର।
ତୁ ମାରିଦବୁ ବୋଧେ।
କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ହବ ନା କଣ? ସାଲାଡ଼ ପଛେ ସାଲାଡ଼ ପଛେ କାଟିବା।
ମୁଁ ଏଇଠି କାଟିଦେବି ରୁହ। ମୁଁ ଏଇଠି କାଟିଦେବି ଟିକେ ରୁହ। ଏଗୁଡ଼ା ସରୁ ତମ ରୋଷେଇ।
କିଏ ଜାଣିବ? ଡାଲି ବସେଇ ଦେଇ ପଳେଇ ଆସିଛ?
ବସିକି ଆସି କେତେଟା ହୁଇସିଲ?
ଗୋଟେ ସିଟି ମାରିଲେ ହେଇଯିବ ନା କେତେ ସିଟି ମାରୁଛୁ?
ଜୋର ମାରିଦେଇଛି।
ହଁ, ଗୋଟେ ହେଇଯିବ, କାରଣ ବେଶୀ ହେଲେ ନାଳୁଆ ହେଇଯିବ।
ନାଳୁଆ ହେଇଯିବ ଡାଲି।
କାରଣ ବେଶୀ ସିଟି ମାରିଲେ।
କଥା କିଏ ବନ୍ଦ କରିଦବ।
ତାର ଗୋଟେ ଜଗିବାକୁ ପଡିବ।
ହଁ, ଗୋଟେ ସିଟି ବନ୍ଦ କରିଦେଲେ ହେଇଯିବ, ସେମାନେ ସେ ଠିକ ଫାଟିଯିବ ଗରମରେ ନା କଣ? ଡାଲି
କେତେ ଛଡାବ କମ ସେଇଠି ଛଡଉଥାଏ।
କଣ?
ଗ୍ରୀନ୍ ମଟର ନେଇଯାଉଛନ୍ତି।
ମୁଁ ଛାଡ଼ିଦେବି, ମୋର ସଇଲାଣି।
ଗୋଟେ ସେ ଠିକ ଖୋଲି ଫଳା ଫଳ ରହିବ, ବେଶୀ ହେଲେ ଅସୁବିଧା ହବ। ନେ, ମାର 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 ମାର।
ଆଉ ଟିକେ ଜାଳ ଦେ।
ଯା ଦିଆ ହେଇଛି।
ଦେଖୁନା।
ହୁଁ।
ଛତୁ କଷିଲା ବେଳେ ଆଉ ଟିକେ ଲୁଣ ପକେଇବୁ।
ସେଇଟା କଷିଲା ପରେ ଏଇଟା ପିଆଜ ମଳିବା ପାଇଁ ଦିଆହେଲା, ଜାଣିଲ? ସେଟା ପିଆଜ ମଳିବା ପାଇଁ ଦିଆହେଲା। କାଁ ଖାଲି ଗୋଟେ ପୁଣି ଭାତ କରିବି ପୁଣି।
ତରକାରୀ ରେଡି ନା?
ହୁଁ ହୁଁ।
ରେଡି ହେଲା ନା? ଆଁ?
ହୁଁ ହୁଁ, ରେଡି।
ପାଣି ଆଣିଦେବୁ।
ତରକାରୀ ରେଡି ହେଲା ବା।
ସମୁଦି ନମସ୍କାର।
ଆୟୁଷ୍ମାନ, ଆୟୁଷ୍ମାନ। ନମସ୍କାର ହବା କଥା, ହେଲେ ଆୟୁଷ୍ମାନ ଦେନି, କାହିଁକିନା ତମ ମୋଠୁ ଟିକେ ବୟସ କମ ଦେଖାଯାଉଛି।
ଏମିତି କଥା। ଆଉ ରାଧିକାକୁ ଶୋଭା ଦିଶେ କଳସୀ, ଆମେ ଦି ଜଣ ହେଲୁ ଷୋଳ ବରସୀ।
ହଁ, ବଢିଆ ବଢିଆ।
ଆଇଲା ଲୋ।
ଭଲ, ଆଉ ସେ 16 ବରଷ କାମ ଦବ ନାହିଁ।
ଯାଉଛୁ ମନ୍ଦିର ପୂଜେ ମୁହର।
ତୁଣ୍ଡରେ ଦେଇଛି ବେଲ ପତର।
ଏଇ ଦେଖ, ଜୋଇଁ ପୁଅ କେମିତି ଆସିଗଲେ ବୋଲି କେମିତି ହଉଛନ୍ତି, ଲୁଚି ପଡୁଛନ୍ତି। ଦେଖ ଦେଖ ଦେଖ, ଆସିଗଲେଣି ସମସ୍ତେ, ଆସିଗଲେ କି ପହଞ୍ଚିଗଲେଣି। ଦେଖନ୍ତୁ, ଧନ ଯାଇଛି ସ୍ୱାଗତ କରିବା ପାଇଁ। ଧନ। ହଁ।
ଟିକେ ଆସ, ରହିଲେ କଣ ହବ? ପଦାକୁ ଆସ।
ଆସ ଆସ, ତୁ କୁନି ଝିଅକୁ ନେଇ, କୁନି ଝିଅକୁ ନେଇ।
ପଡ଼ିବୁ ପଡ଼ିବୁ ପଡ଼ିବୁ।
ମାଙ୍କୁ ଦେଖିକି, ଇସ୍, ମାଙ୍କୁ ଦେଖିକି ପୁରା ଖୁସି ହେଇଗଲା। ଆଉ ମାଙ୍କୁ ଦେଖିକି ଖୁସି ହେଇଗଲା। ହେଁ, ଓ ଥାଉ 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 ଥାଉ।
ନନାକୁ।
ଏ ବାପା।
ନନାକୁ ନମର ଆଗେ କର ନ ନ ଲୋ ମା ଲୋ। ଆସିକି ପହଞ୍ଚି ଗଲେଣି ସମସ୍ତେ। ଫୋକସ୍ ଟିକେ ଦେଇ ଦଉଛି। ଗିଲି, ଜେଜେ ଜେଜେ ଜାଣିପାରୁଛନ୍ତି ତ? ଜାଣିନି, ବାପା ଯାଇକି ଗଲେ ସ୍ୱାଗତ କରିବାକୁ।
ଧନ ଯାଉନଥିଲା କୁକୁର।
ହେଁ।
କୁକୁର ପାଇଁ।
ଆଜି କାନ୍ଦିବୁନୁ, ଆଜି ତୁ କାନ୍ଦିବୁ, ଆଜି ଯଦି କାନ୍ଦିବୁ ବାହାରି ପଡ଼ିବ। ହୁଁ, ବାପା ଜେଜେଙ୍କୁ ଧରିକି ଆଣୁଛନ୍ତି। ଜେଜେଙ୍କ ବୟସ ଅଧିକ ହେଇଗଲାଣି। ଜେଜେ ଏଇଠି। ମମି ଏଇଠି। ଇଏ ଆମ ସାନ ମମି, ଜାଣିପାରୁଥିବେ, ବହୁତ ଥର ଦେଖେଇଥିବି। ସାନ ମମି, ମାକୁ ଭେଟିଲେ ନା ନାଇଁ? ମୋ ମାକୁ ଭେଟିଲେ ନା? ସ୍ୱାଗତ କରିବାକୁ ଯାଇଥିଲା। ବସନ୍ତୁ ବସନ୍ତୁ। ବର୍ତ୍ତମାନ ଜୁହାର ହବା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ସମସ୍ତଙ୍କୁ ଜୁହାର ହଉଛନ୍ତି। ଇଏ ଆମ ପିକୁଲୁ ମା ଆସିଗଲେ। ଆସିଗଲେ।
ମୁଁ କୋଉଠି ରହିଗଲେ ବୋଧେ ମଝିରେ।
ଆମେ ସେଇଥିପାଇଁ ଠିଆ ହେଇକି ଝିଅକୁ ଫୋନ କରି କରି ଫୋନ ନାହିଁ ପାଖରେ। କଣ ପତଳା ହେଇଗଲାଣି? ଆମେ ଖାଇ ଖାଇ ଚେଷ୍ଟା କରି କରି ପତଳା ହଉନି, ତମେ ଅବସ୍ଥା କେମିତି? ତନୁ ପାତିରେ।